ଆଜି ବିଧାନସଭା ଯେତେବେଳେ କାର୍ଯ୍ୟରତ ଅଛି, ବିଧାନସଭା ସମୟରେ ହାଉସ୍ ଇନ୍ ସେସନ୍, ଆମ ନର୍ଲା ବିଧାୟକଙ୍କ ଘରକୁ ପୋଲିସ ପ୍ରଶାସନ ପଶି, ଯେତେବେଳେ ମହିଳାମାନେ କେବଳ ଥିଲେ, ସେ ଆଉ ତାଙ୍କ ଝିଅ ଥିଲେ, ସେହି ସମୟରେ ପଶି ଯେଉଁଭଳି ଭାବରେ ଗୋଟେ ସନ୍ଦେଶ ଦେଇଛନ୍ତି କି ପୋଲିସ ପ୍ରଶାସନ ଏବେ ଆଉ ଗଣତନ୍ତ୍ରକୁ ସୁରକ୍ଷା ଦେଇପାରିବେନି, ଗୋଟେ ବିଧାୟକର ମର୍ଯ୍ୟାଦାକୁ, ସମ୍ମାନକୁ, ଆତ୍ମସ୍ୱାଭିମାନକୁ କ୍ଷୁଣ୍ଣ କରିଛନ୍ତି। ଏଇଟା ବୋଧେ ଗୋଟେ ବିରଳ ଦୃଶ୍ୟ ଭାରତବର୍ଷରେ ଦେଖିବାକୁ ମିଳିଲା ଆଜି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି କି ଏହାକୁ କେବଳ ବିଜୁ ଜନତା ଦଳ ନୁହଁ, ସମଗ୍ର ଯେଉଁମାନେ ବି ଗଣତନ୍ତ୍ରରେ ସାମିଲ ଅଛନ୍ତି, ଯେଉଁମାନେ ପ୍ରଜାତନ୍ତ୍ର ଲୋକତନ୍ତ୍ରକୁ ସମ୍ମାନ ଦିଅନ୍ତି, ସମସ୍ତଙ୍କ ମନରେ ଏଇଟା ଆଘାତ ଦେଇଛି। ମୁଁ ଆଜି ନିୟମ ଏଇଟା ୟାର ଯଦି ଆମେ ଅନୁଧ୍ୟାନ କରିବା, ଦୁଇଟା ଦିଗରେ ଏଇଟା ଯିବ। ପ୍ରଥମ ଦିଗ ହେଲା ସାମ୍ବିଧାନିକ ଦୃଷ୍ଟିକୋଣରୁ ଏଇଟା ନିଷିଦ୍ଧ। ବିଧାନସଭା ସେସନରେ ଅଛି, ବିନା ସ୍ପିକରଙ୍କ ପରମିଶନରେ କି ଯଦି ପରମିଶନ ନେଇଛନ୍ତି ତାକୁ ଉଲ୍ଲେଖ କରିନାହାନ୍ତି। ଯେତେବେଳେ ଘର ପାଖକୁ ପହଞ୍ଚିଲେ କୌଣସି ଗୋଟେ ବରିଷ୍ଠ ଅଧିକାରୀ ସାଙ୍ଗରେ ନଥିଲେ, ଆଉ ସେମାନେ ବିଧାୟକଙ୍କ ଘରକୁ ପ୍ରବେଶ କରିବା ପାଇଁ ଯେତେବେଳେ ସକାଳୁ ସକାଳୁ ପହଞ୍ଚି ରବିବାର ଦିନରେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଦ୍ୱିତୀୟ, ଯଦି ତାଙ୍କରି ପାଖରେ ପରମିଶନ ଥିଲା, ସ୍ପିକରଙ୍କ ପରମିଶନ ଥିଲା, ତ ଯଦି ସ୍ପିକର ପରମିଶନ ଦେଇଛନ୍ତି ସେ ପରମିଶନ ଦେଖାନ୍ତୁ। ଏଇ ସମ୍ପୂର୍ଣ୍ଣ ଯେଉଁ ବିଧାୟିକାଙ୍କ ଘରକୁ ପହଞ୍ଚିବା ପାଇଁ ପ୍ରୟାସ କରିଛନ୍ତି, ୟାର ପଛରେ କାହାର ହାତ ଅଛି, କିଏ ନିଷ୍ପତ୍ତି ନେଇଥିଲା, କିଏ ଏଇ ଆଦେଶ ଜାରି କରିଥିଲା, ସେଇଟାକୁ ବି ଲୋକଲୋଚନକୁ ଆସୁ। ଏହାର ଦୃଢ଼ ନିନ୍ଦା ଆମେ କରୁଛୁ। ଆଉ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ସମସ୍ତ ଜନପ୍ରତିନିଧିଙ୍କୁ, ସେଇଟା ଗୋଟେ ୱାର୍ଡ଼ ମେମ୍ବରଠୁ ନେଇକି ସାଂସଦ, ରାଜ୍ୟସଭା ସାଂସଦ ପର୍ଯ୍ୟନ୍ତ, ଏଇଟା ଗୋଟେ ବିଧାୟକଙ୍କର ଯେଉଁ ଆତ୍ମସମ୍ମାନ ଅଛି ତା ଉପରେ ପ୍ରଶାସନ, ପୁଲିସ ପ୍ରଶାସନ ହସ୍ତକ୍ଷେପ କରିଛି। ୟା ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଏଇଟା ଆମେ ମାଙ୍ଗ ରଖୁଛୁ।
ମୋତେ ଦିଅ। ସମସ୍ତଙ୍କୁ ନମସ୍କାର। ପୂର୍ବତନ ଗୃହ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା, ଜୁନାଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମହୋଦୟ ଆପଣଙ୍କୁ ବିସ୍ତୃତ ଭାବରେ ସବୁ କଥା ଜଣାଇ ସାରିଲେଣି। ଖାଲି ଗୋଟିଏ କଥା ଯେ ଆଜି ଯେଉଁଭଳି ଭାବରେ ଅତର୍କିତ ଭାବରେ ଅଚାନକ ଭୋର ସମୟରେ ଜଣେ ମହିଳା ବିଧାୟିକାଙ୍କ ଘରେ ପୋଲିସ ଯେଉଁଭଳି ଭାବରେ ଏଣ୍ଟର କଲା, ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ବିଧାନସଭା ଚାଲିଛି, ସ୍ପିକରଙ୍କର ଅନୁମତି ନାହିଁ ଏବଂ ବଳପୂର୍ବକ ଭାବରେ ଯେତେବେଳେ ବିଧାୟିକାଙ୍କର ନିଜ ଝିଅ ସେଠି ଉପସ୍ଥିତ ଅଛନ୍ତି, ଜଣେ ମହିଳା ସହାୟିକା ଉପସ୍ଥିତ ଅଛନ୍ତି, ଆଉ କେହି ସେଠି ଉପସ୍ଥିତ ନାହାନ୍ତି, ମହିଳା ପୋଲିସ ନାହାନ୍ତି, ପୁରୁଷ ପୋଲିସମାନେ ବଳପୂର୍ବକ ଯେଉଁ ସରକାରୀ ବାସଭବନ ଭିତରେ ପଶିଛନ୍ତି, ତାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ଏବଂ ଆମର ଏଠି ପ୍ରଶ୍ନ, ଦିନକୁ 4 ହତ୍ୟା, 8 ଦୁଷ୍କର୍ମ, ଶହ ଶହ ଛୋଟ ଛୋଟ ପିଲାମାନେ ହଜି ଯାଉଛନ୍ତି, ମାଆମାନେ କାନ୍ଦୁଛନ୍ତି, ରାହାଜାନି, ଛିନତେଇ, ଚୋରି, ଡକାୟତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଟ୍ରାଫିକରେ ଗୋଟିଏ ଇଞ୍ଚ ଗାଡ଼ି ଆଗକୁ ବଢ଼ିପାରୁନି, ଲୋକମାନେ ଯନ୍ତ୍ରଣାରେ ଜର୍ଜରିତ। ଏହି ସମୟରେ ପୋଲିସକୁ ଏଭଳି କାର୍ଯ୍ୟରେ ସବୁ ବ୍ୟବହାର କରାଯାଉଛି। 24 ବର୍ଷର ଇତିହାସ ଆପଣ ଦେଖନ୍ତୁ ପୃଷ୍ଠା ଖୋଲିକି, ନବୀନ ବାବୁ କେବେ ବି ଏ ପଲିଟିକାଲ ଭେଣ୍ଡେଟା କେବେ ଆପଣ ଦେଖିନଥିବେ। ନବୀନ ବାବୁ ପାୱାର ଆଉ ଇନଫ୍ଲୁଏନ୍ସକୁ ଅପବ୍ୟବହାର କରିକି ବିରୋଧୀମାନଙ୍କ ଉପରେ ଏଭଳିକା କାର୍ଯ୍ୟ କରିବା, ଏ ନିଶ୍ଚିତ ଭାବରେ ଇଏ ଗୋଟେ ପଲିଟିକାଲ ଅଭଦ୍ରାମୀ, ଇଏ ଗୋଟେ ପଲିଟିକାଲ ଅଶାଳୀନତା, ପଲିଟିକାଲ ଇନଡିସେନ୍ସି, ପଲିଟିକାଲ ଭଲଗାରିଟି। ଆକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ବି କମ୍ ପଡ଼ିବ। ଆମର ଅନୁମାନ, ଆମେ ଯାହା ଅନୁଭବ କରୁଛୁ, ଯେଉଁଭଳି ଭାବରେ ରାମନବମୀ ଦିନ ଟିଟଲାଗଡ଼ର ବିଧାୟକ ଆତଙ୍କ ସୃଷ୍ଟି କଲେ, ବ୍ଲାଙ୍କ ଫାୟାରିଂ କରୁଛନ୍ତି ଏବଂ ତାକୁ ଯେତେବେଳେ ବିଜୁ ଜନତା ଦଳ ଏ କଥା ଲୋକଲୋଚନକୁ ଆଣୁଛନ୍ତି ଏବଂ ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି ହେଉଛି, ଏଭଳି କାର୍ଯ୍ୟ ଦ୍ୱାରା ଅପରାଧିକ ମନୋବଳ ବଢ଼ୁଛି, ଏ କଥାକୁ ଯେତେବେଳେ ବିଜୁ ଜନତା ଦଳ ଆଗକୁ ଆଣିଛି, ଏମାନେ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଜଣେ ମହିଳା ବିଧାୟକଙ୍କ ଘରେ ଆପଣ ପଶି ଯାଉଛନ୍ତି। ଇଏ କ'ଣ ପାଇଁ ଆପଣ ପଶିଛନ୍ତି? ତାଙ୍କର ଲୟାଲିଟି ସେ ନବୀନ ପଟ୍ଟନାୟକ ପାଇଁ ଦେଖେଇଲେ ବୋଲିକି? ତାଙ୍କୁ ବାରମ୍ବାର ଚାପ ସୃଷ୍ଟି କରାଯାଇଛି ରାଜ୍ୟସଭା ନିର୍ବାଚନ ବେଳେ କ୍ରସ୍ ଭୋଟିଂ ତମେ କର। ସିଏ କହିଛନ୍ତି ଯେ ଆମ ଡିଏନ୍ଏରେ ବେଇମାନି ନାହିଁ, ଆମେ ହେଉଛୁ ନବୀନ ବାବୁଙ୍କର ଏକାନ୍ତ ଅନୁଗତ, ବିଜୁ ବାବୁଙ୍କର ବିଚାରଧାରାରେ ଆମେ ଅନୁପ୍ରାଣିତ। ତାଙ୍କର ଗୋଟିଏ ଭୁଲ ଯେ ସିଏ ତାଙ୍କର କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛନ୍ତି ବୋଲି, ନିଜ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛନ୍ତି ବୋଲି ଆପଣ ଏଭଳିକା ତାଙ୍କ ଉପରେ ରାଜନୈତିକ ପ୍ରତିଶୋଧ ନେବେ? ଆକ୍ରୋଶ ପୋଲିସକୁ ଲଗେଇକି ଆପଣଙ୍କର ଆକ୍ରୋଶକୁ ସେଠି ଦେଖେଇବେ? ଏ କଥାକୁ କେବେ ବି ଆମେ ହାଲୁକାରେ ନଉନାହୁଁ। ପାହାଡ଼ ଭଳିଆ ତାଙ୍କ ପରିବାର ସାଙ୍ଗରେ ବିଜୁ ଜନତା ଦଳ ଛିଡ଼ା ହେଇଛି, ଯୁବ ଛାତ୍ର ଛିଡ଼ା ହେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, SP is answerable, Kalahandi SP, ଆପଣ ଏମିତି ଖସିଯାଇ ପାରିବେ ନାହିଁ। ଆମେ ହ୍ୟୁମାନ୍ ରାଇଟ୍ସର କବାଟ ଖଟଖଟେଇବା, ଯେତେକ ସାମ୍ବିଧାନିକ ସଂସ୍ଥା ଅଛି ଆମେ କବାଟ ଖଟଖଟେଇବା। ମାନ୍ୟବର ପୂର୍ବତନ ଗୃହମନ୍ତ୍ରୀ କହୁଥିଲେ ଆସେମ୍ବଲି ଚାଲିଛି, ଆସେମ୍ବଲିରେ ମଧ୍ୟ ଏ କଥାକୁ ଉଠାଯିବ, ଉତ୍ଥାପନ କରାଯିବ ଏବଂ ରାଜ୍ୟସଭାରେ ମଧ୍ୟ ଆମ ସାଂସଦମାନେ ଏ କଥା ଉଠେଇବେ ଏବଂ ଯେଉଁମାନେ ତାଙ୍କ ସୀମା ଉଲ୍ଲଂଘନ କରିଛନ୍ତି ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେ ପର୍ଯ୍ୟନ୍ତ ଇଏ ଗୋଟେ ଦୃଷ୍ଟାନ୍ତ ନ କରାଯାଇଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେତେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନୀରବ ବସିବନି, ଚୁପ୍ ବସିବନି। ଧନ୍ୟବାଦ।
ମହିଳା।
ସମସ୍ତଙ୍କୁ ନମସ୍କାର। ମୋ ପୂର୍ବରୁ ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ମିଶ୍ର କହିଲେ ଏବଂ ବିଜୁ ଯୁବ ଜନତା ଦଳର ସଭାପତି ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଲେ। ମୁଁ ଆପଣଙ୍କୁ ଏ ଘଟଣାକୁ ପ୍ରଥମରୁ ସମ୍ପୂର୍ଣ୍ଣ ରୂପେ ଆନାଲିସିସ୍ କରିବାକୁ ଯାଉଛି। ଏ ଘଟଣା 2 ମାସ ତଳର ଘଟଣା। କେବଳ ଫୋନରେ ମାନ୍ୟବର ବିଧାୟିକା ମନୋରମା ମହାନ୍ତିଙ୍କର ସ୍ୱାମୀ ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ସେଠିକାର ଲୋକାଲ ତହସିଲଦାରଙ୍କ ସହିତ କଥା ହେଇଥିଲେ। ଘଟଣାଟି ଗୋଟେ ରେଭିନ୍ୟୁ ଭିଲେଜକୁ ନେଇକି ଥିଲା। ରେଭିନ୍ୟୁ ଭିଲେଜରେ କିଛି ଇସ୍ୟୁ ଥିଲା। ସେ ଇସ୍ୟୁକୁ ସଲ୍ଭ କରିବା ପାଇଁ ଚେୟାରମ୍ୟାନ୍ ତହସିଲଦାରଙ୍କୁ କହିଥିଲେ। ଘଟଣାଟି 2 ମାସ ତଳର ଘଟଣା, ଆପଣ ଜିନିଷଟାକୁ ଟିକେ ଆନାଲିସିସ୍ କରିବେ। କିନ୍ତୁ ଆଜି ଯେଉଁ ଏଫଆଇଆର୍ ଉପରେ ପୋଲିସ ଆସିକି ତାଙ୍କ ଘରେ ଧସେଇ ପଶିବାକୁ ଚେଷ୍ଟା କରିଥିଲା, ସେ ଏଫଆଇଆର୍ ଦିଆଯାଇଛି ମାର୍ଚ୍ଚ 15 ତାରିଖ 2026 ମସିହାରେ। ରାଜ୍ୟସଭା ନିର୍ବାଚନ ଥିଲା ମାର୍ଚ୍ଚ 16 ତାରିଖ 2026 ମସିହାରେ। ଏଇଠି ମ୍ୟାଡ଼ାମ ମନୋରମା ମହାନ୍ତି ବସିଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି ଏବଂ ଯେତେ ସାଲ୍ୟୁଟ୍ ଦେଲେ ବି କମ୍ ହେବ। ତାଙ୍କୁ ଯେଉଁଭଳି ଭାବରେ ବାରମ୍ବାର ଚାପଗ୍ରସ୍ତ କରିଥିଲା ସରକାରୀ ଦଳ ଏବଂ ଭାରତୀୟ ଜନତା ପାର୍ଟି, ସେ ବିଷୟରେ ସେ ଦଳର ସଭାପତି ନବୀନ ବାବୁଙ୍କୁ ବି ବାରମ୍ବାର ଜଣେଇଥିଲେ ଏବଂ ସେତେବେଳେ ସିଏ ତାଙ୍କର ସ୍ୱାଭିମାନକୁ ବିକ୍ରି ନ କରିକି ନିଜ ଦଳ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀକି ଭୋଟ ଦେଲେ। ତାଙ୍କ ଉପରେ ଯେତେବେଳେ ବାରମ୍ବାର ଚାପ ପ୍ରୟୋଗ କରାଗଲା, ନିର୍ବାଚନ ପୂର୍ବଦିନ ରାତିରେ ସମସ୍ତ ମହିଳା ବିଧାୟିକା ମିଶିକି ଥିଲେ, ଆପଣମାନେ ଜାଣିଛନ୍ତି, ସେଇ ଦିନ ମାର୍ଚ୍ଚ 15 ତାରିଖରେ ତାଙ୍କ ସ୍ୱାମୀଙ୍କ ନାଁରେ କେସ୍ ଦିଆଯାଇଛି।
କାରଣ ସିଏ ଘୋଡ଼ା ବେପାରରେ ରାଜି ହେଲେନି। ଏପଟେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମହିଳା ଏବଂ ମୁଖ୍ୟମନ୍ତ୍ରୀ ମୋହନ ବାବୁ ସବୁବେଳେ ମହିଳା ବିକାଶର କଥା କହୁଛନ୍ତି। ମୋତେ କୁହନ୍ତୁ, ବିଧାୟିକା ନିଜ ସରକାରୀ ବାସଭବନରେ ନାହାନ୍ତି, ସେତେବେଳେ ହାଉସ୍ ସେସନ୍ ବି ଚାଲିଛି, ତାର ନିୟମ ଅନୁସାରେ ସେ ତାଙ୍କ ଘରେ ପଶିପାରିବେନି ଏବଂ ତାଙ୍କ ଘରେ ତାଙ୍କ ଝିଅ ଏବଂ ତାଙ୍କର ହାଉସ୍ ହେଲ୍ପ ଥିଲେ। ଆଜି ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ ତାଙ୍କ ହାଉସ୍ ହେଲ୍ପଙ୍କର କହିବା କଥା କି ସିଏ ଯେତେବେଳେ ଗାଧେଇକି ଆସୁଛନ୍ତି, ପୋଷାକ ଚେଞ୍ଜ କରୁଛନ୍ତି, ଅଧା ପୋଷାକ ଚେଞ୍ଜ କରିବା ଅବସ୍ଥାରେ ବିନା ଲେଡି ପୋଲିସରେ କେବଳ ଜେଣ୍ଟସ୍ ପୋଲିସ 15 ଜଣ ତାଙ୍କ ଘର କବାଟ ଏବଂ ୱିଣ୍ଡୋକୁ ଭାଙ୍ଗିକି ପଶେଇବାକୁ ଚେଷ୍ଟା କଲେ। ଏଥିପାଇଁ ଉତ୍ତରଦାୟୀ କିଏ ରହିବ? ଆମେ ଯେତେବେଳେ ସେଠି ଜାଗାରେ ପହଞ୍ଚିଥିଲୁ, ଆମେ ସେଠିକାର ଲୋକାଲ ଆଇଆଇସିଙ୍କୁ ପଚାରିଥିଲୁ, ତାଙ୍କୁ କୌଣସି ଏ ବିଷୟରେ ଅବଗତ କରାଯାଇଛି କି? ଦେଖନ୍ତୁ, ପଏଣ୍ଟର କଣ୍ଟ୍ରାଡିକ୍ଟ ଦେଖନ୍ତୁ। ସେପଟେ କଳାହାଣ୍ଡି ଏସ୍ପି ଗଣମାଧ୍ୟମରେ ଆସିକି କହୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, 3 ଦିନ ହେଲା କୁଆଡ଼େ କଳାହାଣ୍ଡିରୁ ପୋଲିସ ଫୋର୍ସ ଆସିକି ମୁନା ମହାନ୍ତି ମହୋଦୟଙ୍କୁ ଖୋଜୁଛନ୍ତି। ଏପଟେ ଲୋକାଲ ଥାନା କହୁଛନ୍ତି ଆଇଆଇସି ତାଙ୍କ ପାଖରେ ଖବର ନାହିଁ। ବିନା ଲୋକାଲ ଥାନାର ଅବଗତରେ 3 ଦିନ ଆସି ଏଠି କଳାହାଣ୍ଡି ଥାନା ପୋଲିସ ସେଠି ରହିପାରିବେ କି? ସେମାନେ କାହିଁକି ଲୋକାଲ ଥାନାକୁ ଜଣେଇ ନଥିଲେ? ଏଠି ଲୋକାଲ ଥାନା ମିଛ କହୁଛି ନା ଏସ୍ପି ମିଛ କହୁଛନ୍ତି, ସେଇଟା ବର୍ତ୍ତମାନ ସରକାର ଆଗ କ୍ଲିଅର କରନ୍ତୁ। ଏବଂ ଯେଉଁ ଝିଅ ମ୍ୟାଡ଼ାମଙ୍କର, ମନୋରମା ମହାନ୍ତିଙ୍କର ଝିଅ ସେଠି ଉପସ୍ଥିତ ଥିଲେ, ଉଚ୍ଚ ଶିକ୍ଷିତ ଝିଅ, ସିଏ ଯେତେବେଳେ ଭଦ୍ରାମୀରେ କଥା ହେବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ପୋଲିସଙ୍କ ଦ୍ୱାରା ହାଇ ଟୋନରେ ଯେଉଁ ମିସବିହେଭ କରାଗଲା, ଏଇଟା କୋଉ ମହିଳା ସୁରକ୍ଷା କଥା, ସେ ବିଷୟରେ ସରକାର କୁହନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁଦିନ ନବୀନ ପଟ୍ଟନାୟକ ନିଜେ ବିଧାନସଭା ଭିତରେ ରାଜ୍ୟସଭା ପାଇଁ ଲଢ଼େଇ କଲେ ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଯେତିକି ବିଧାୟକ ନିଜର ସ୍ୱାଭିମାନକୁ ବିକ୍ରି ନ କରି ନବୀନ ବାବୁଙ୍କ ସହିତ, ବିଜୁ ଜନତା ଦଳ ସହିତ, ନିଜ ଦଳ ସହିତ ଠିଆ ହେଇଥିଲେ, ଦଳର ସଭାପତି କହିଛନ୍ତି ଯେତେ ହାରାସମେଣ୍ଟ କଲେ, ଯେତେ ଅତ୍ୟାଚାର କଲେ, ବିଜୁ ଜନତା ଦଳ ସେତିକି ବିଧାୟକଙ୍କ ପଛରେ, ବିଧାୟିକାଙ୍କ ପଛରେ ଠିଆ ହେବ। ଆଜି ଯେତେବେଳେ ପୋଲିସ ପହଞ୍ଚିଥିଲା, ଆମକୁ ଦଳ ଅବଗତ କଲା ପରେ ଯୁବ ସଭାପତି, ମୁଁ, ମେୟର ସୁଶାନ୍ତ ରାଉତ ମହୋଦୟ, ମନ୍ମଥ ରାଉତରାୟ ମହୋଦୟ, ଅନ୍ୟ ବରିଷ୍ଠ ନେତୃତ୍ୱ କ୍ୟାପ୍ଟେନ ମିଶ୍ର, ପ୍ରଦୀପ ଦିଶାରୀ, ଦେବୀ ମିଶ୍ର, ସମସ୍ତେ ଆଜ୍ଞା ସେଠି ଯାଇ ପହଞ୍ଚିଥିଲେ। ଏବଂ ଆଗାମୀ ସମୟରେ ଯଦି ସେ ଭାବୁଥାନ୍ତି ବିଜୁ ଜନତା ଦଳର ବିଧାୟକମାନଙ୍କର କୌଣସି ଉପାୟରେ ମାନସିକ ସ୍ତରରେ ନିର୍ଯାତନା ଦେବେ, ତାହେଲେ ଆଜି ଏ ପ୍ରେସ୍ ବାର୍ତ୍ତା ଜରିଆରେ ଆମେ କହି ରଖିବାକୁ ଚାହୁଁଛୁ, ଆଜ୍ଞା ଆପଣ ଧମକେଇ ପାରନ୍ତି, ଆପଣ ନିର୍ଯାତନା ଦେବାକୁ ଆସିପାରନ୍ତି, କିନ୍ତୁ ଯଦି ଆମେ ବାହାରିଲୁ, କେବଳ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ଆଜ୍ଞା ବାହାରିଲୁ, ଆଗାମୀ ସମୟରେ ଆପଣଙ୍କୁ ପ୍ରଶ୍ନ ଘେରରେ ଏଇଭଳି ଭାବରେ ଘେରିବୁ, ଆଉ କାହା ଘରକୁ ପଶିବାକୁ ସାହସ କରିବେନି। ଆପଣ ଫାର୍ସ ଚଲେଇଛନ୍ତି, ଜଣେ ମହିଳା ବିଧାୟିକା ଘରେ ନାହାନ୍ତି, ସ୍ୱାମୀ ଘରେ ନାହାନ୍ତି, ଛୁଆଙ୍କୁ ଘରେ ପଶିକି ଧମକେଇବା, ସହାୟିକାଙ୍କୁ ଅର୍ଦ୍ଧ ନଗ୍ନ ଅବସ୍ଥାରେ ତାଙ୍କ ଘରେ ପଶିଯିବା, ଏଇଟା ଆଜ୍ଞା ଆପଣଙ୍କ ରାଜନୀତି? ଏଇଭଳିଆ ନୀଚ ସ୍ତରର କଳୁଷିତ ରାଜନୀତି ଭାରତୀୟ ଜନତା ପାର୍ଟି କରୁଛି। ଏବେ ଅନୁରୋଧ କରିବି, ମୋ ସହିତ ନର୍ଲା ବିଧାୟିକା ମନୋରମା ମହାନ୍ତି ମହୋଦୟ ଅଛନ୍ତି, ସେ ଆଜି ସମ୍ପୂର୍ଣ୍ଣ ବିବରଣୀ ରଖିବେ।
ସମସ୍ତ ପ୍ରେସ୍ ମିଡ଼ିଆ ଭାଇଙ୍କୁ ନମସ୍କାର। ଆଜି ଯେତେବେଳେ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ଆଜି ସକାଳେ ଯେତେବେଳେ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ଫ୍ଲାଇଟ୍ରେ ଗଲି, ମୋତେ ଝିଅ ଛାଡ଼ିଗଲା। ତାପରେ ଯେତେବେଳେ ଘରକୁ ଆସିଛି, ଜଷ୍ଟ ଘରେ ପଶିଛି, ସାଙ୍ଗେ ସାଙ୍ଗେ ପୋଲିସ ଘରେ ପଶିଛି ବିନା ୟୁନିଫର୍ମରେ। ତ ଝିଅ ଜାଣିନି ଯେ ସେଇଟା ପୋଲିସ ନାହିଁ। ସେ ପୁରା ଭଦ୍ରାମିରେ କହିଲା, ସାର୍ ଆପଣ କେଉଁଠି ଆସିଛନ୍ତି? ସେ ରୁଡ଼ଲି ଏତେ ବଡ଼ ପାଟିରେ ଝିଅ କହିଲେ, ତୁ କ'ଣ ଏମିତି ପାଟି କରୁଛୁ, ମୋତେ ଚିହ୍ନିନୁ ଏମିତି ଏମିତି। ଝିଅ କହିଲା, ଆପଣ ଏମିତି ରାଗି କାହିଁ କରୁଛନ୍ତି? ତୁ ମୋ ରାଗ ଦେଖିନୁ, ମୁଁ ଯେତେବେଳେ ରାଗିଯିବି ତୁମ ଘର ଦ୍ୱାର ସବୁ ଭାଙ୍ଗିଦେବି। ସବୁ ଝରକା ଫରକା ଭାଙ୍ଗିକି ମୋ ଯେଉଁ ମେଡ଼୍ ଅଛି ସେ ଗାଧେଇକି କପଡ଼ା ଚେଞ୍ଜ କରୁଥିଲା, ଅଧା ଚେଞ୍ଜ କରିଛି, ସେମାନେ ଝରକା ଫରକା ଭାଙ୍ଗିକି ସେ ମୋତେ, ମୁଁ ଯେତେବେଳେ ଆସିଲି ମୋତେ କୁଣ୍ଢେଇ କାନ୍ଦିଲା, ଆଉ ମା, ଆଉ ମୁଁ କପଡ଼ା ଅଧା ପିନ୍ଧିଛି, ଆଉ ସେମାନେ ଆସିକି ମୋ ସାମ୍ନାରେ ଝରକା ଭାଙ୍ଗିକି ଠିଆ ଉଠିଲେ। ଯଦି ଗୋଟେ ବିଧାୟିକାକୁ ଯଦି ତା ଝିଅକୁ ଯଦି ଆଜି ସୁରକ୍ଷା ଦେଇପାରୁନି ପୋଲିସ, କହିଲେ ଆମେ କାହାକୁ ବିଶ୍ୱାସ କରିବା? ଆଜି ଦେଖନ୍ତୁ, ଏଠି ପୋଲିସ ଗୁଣ୍ଡାଗିରି ସାଜିଛି। ମୋ ସ୍ୱାମୀ ଗୋଟେ ରେଭିନ୍ୟୁ ଭିଲେଜ ଉପରେ ଗୋଟେ ଆମର ଫୋନ୍ କରିଥିଲେ ତହସିଲଦାରକୁ, ସେଟା ହେଇଗଲାଣି ଦୀର୍ଘ ଦେଢ଼ ମାସ ହେଲାଣି।
କିନ୍ତୁ ଆଜି ଯେତେବେଳେ ଇଲେକ୍ସନ୍ ଥିଲା ମୋର 16 ତାରିଖ ରାଜ୍ୟସଭା ଇଲେକ୍ସନ୍, ତା ପୂର୍ବରୁ ମୋ ହଜବେଣ୍ଡକୁ ମୋତେ ବହୁତ ଚାପ ପକାଇଥିଲେ ନା ଆପଣମାନେ ବିଜେପିକୁ। କିନ୍ତୁ ମୁଁ ଏଠି ଘୋଡ଼ା ହେଇନି କି ମୋ ହଜବେଣ୍ଡ ଘୋଡ଼ା ହେଇନଥିଲେ। ମୋର ବିବେକକୁ ମୁଁ ଦେଖିଲି, ନବୀନ ବାବୁ ମୋତେ ଯେଉଁ ଆଶା ବିଷୟରେ ଯେଉଁ ମୋତେ ଯେଉଁ ଆଶୀର୍ବାଦ ଦେଇକି ମୋତେ ଆଜି ଯେଉଁ ଟିକେଟ୍ ଦେଇଥିଲେ, ମୁଁ ଜିତିଛି। ମୁଁ ମୋର ମଣିଷପଣକୁ ଦେଖି ମୁଁ ମୋ ଦଳକୁ ନିର୍ବାଚନରେ ଭୋଟ ଦେଲି। ସେଇ ରାଗ ରଖିକି ସେମାନେ ମୋ ଗାଁକୁ 15 ତାରିଖ ଦିନ ଘରକୁ ପୋଲିସ ପଶିଥିଲା। ପଶିକି ସେଠି ପାଟିତୁଣ୍ଡ ବହୁତ କଲା। ଆଜି ମୁଁ ଯାଇଛି, ଘର ପଶିକି ସବୁ ରୁମ୍ରେ ପଶିକି କବାଟ ଝରକା ଭାଙ୍ଗିକି ଏତେ ବଡ଼ ପାଟିରେ ସମସ୍ତଙ୍କୁ ପାଟି। ଆଜି ମୋ ଝିଅ ଗୋଟେ ଛୋଟ ଝିଅ ଅଛି, ଘରେ ପଶିଛି, କାଲି ମୁଁ ନଥିବି, ଏ ରିସ୍କଟା ମୁଁ କାହାକୁ ଦେବି? ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଜି ନାରୀ ସୁରକ୍ଷା ନାହିଁ। ଯଦି ପୋଲିସ ଆସିଛି, ଏଠି ଲୋକାଲ ପୋଲିସକୁ କାହିଁକି ଜଣେଇ ନାହାନ୍ତି? ସେ କେସିଙ୍ଗାରୁ ଆସିଛି। ସ୍ପିକର ମ୍ୟାଡ଼ାମଙ୍କ ଠାରୁ କୌଣସି ଆଗରୁ ତାଙ୍କୁ କୁହାକୁହି କିଛି ନାହିଁ, ତାଙ୍କର ଡାଇରେକ୍ଟ ଆସିଛନ୍ତି ରୁମ୍କୁ। ତ ମୁଁ ସେଥିପାଇଁ ସମସ୍ତଙ୍କୁ ଇଏ କରୁଛି, ମୁଁ ଆଜି ବାହାରେ ଥିବି, ମୋ ଝିଅ ଏକୁଟିଆ ଥିବ, ପଶିକି ଯଦି କେତେବେଳେ କ'ଣ ହେଲେ ମୁଁ କାହାକୁ କହିବି? ଯଦି ଏଠି ଗୋଟେ ବିଧାୟକ ସୁରକ୍ଷା ନାହିଁ, ତା ଝିଅ ସୁରକ୍ଷା ନାହିଁ, ତାର ମେଡ଼୍ ସୁରକ୍ଷା ନାହିଁ, ତମେ କାହାକୁ ଆମେ ବିଶ୍ୱାସ କରିବା? ଆସେମ୍ବଲି ଚାଲିଛି, ମୁଁ କ୍ୱାର୍ଟରରେ ମୋ ଝିଅ ସୁରକ୍ଷା ବୋଲିକି ଛାଡ଼ିକି ଯାଇଛି, କିନ୍ତୁ ଆଜି ଏଠି ପୋଲିସ ଗୁଣ୍ଡାଗିରି କରିଛି। ତାର ଭାଗ୍ୟ ଭଲ ଯେ ମୁଁ ନଥିଲି, ତାକୁ ଏମିତି ଚାପୁଡ଼ା ମାରିଥାନ୍ତି, ତା ପୋଲିସ ପଣ ନେଇକି ଉତ୍ତାରି ଦେଇଥାନ୍ତି, ତା ଗୁଣ୍ଡାଗିରି ଉତ୍ତାରି ଦେଇଥାନ୍ତି। ମୋ ଝିଅକୁ ଉଚ୍ଚ ଆବାଜରେ କଥା ହେଉଛି, ବାଷ୍ଟେଡ। ଘରକୁ ପଶିକି ଗୋଟେ ମୁଁ ଜାଣିନି, ତା ଫଟୋଟା ଆପଣଙ୍କୁ ଦେବି। ମୋ ଝିଅକୁ ଏତେ ଉଚ୍ଚ ଆବାଜରେ କଥା ହେଉଛି, ସେ କିଏ, କାହା ଉଦ୍ଦେଶ୍ୟରେ ମୋ ଘରକୁ ଆସିଥିଲା ସିଏ? ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ମୁଁ କହୁଛି, ମୁଁ ଏବେ ଲାଷ୍ଟରେ ସ୍ପିକର ମ୍ୟାଡ଼ାମଙ୍କ ଉପରେ ମୁଁ ନିଷ୍ପତ୍ତି ଛାଡ଼ୁଛି। ଆମର ଯିଏ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ମୁଁ ଛାଡ଼ୁଛି, ସେ କ'ଣ ନିଷ୍ପତ୍ତି ନେବେ। ଆଜି ଯଦି ମହିଳା ସୁରକ୍ଷା ନାହିଁ, ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ, ମୁଁ ସେଇଟାକେ ଭାବୁଛି। ଆପଣ ଦେଖନ୍ତୁ, ରାମନବମୀ ହେଉଛି, ଏତେ ପବିତ୍ର ଦିନରେ ବିଜେପିର ଯେଉଁ ଆମର ବିଧାୟକ ଗୁଳି ଫୁଟାଇଛନ୍ତି, କହିଛନ୍ତି ମୁଁ ଏଠି ଖେଳଣା। ଯଦି ସେ ଖେଳଣା ଫୁଟେଇଛନ୍ତି, ତାହେଲେ ପିଏସ୍ଓକୁ କାହିଁକି ସସ୍ପେଣ୍ଡ କଲେ ସିଏ? ଆଜି ଏଠି ମୁଁ କହୁଛି ସମସ୍ତଙ୍କୁ, ପୋଲିସ ଏଠି ଗୁଣ୍ଡାଗିରି ସାଜିଛି। ମୁଁ ସବୁ ମୋ ବିଜୁ ଜନତା ଦଳର ସବୁ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ନଥିବା ପିରିୟଡ଼ରେ ସମସ୍ତେ ଆସିକି ମୋ ଛୁଆକେ ସମସ୍ତେ ସମ୍ଭାଳିଛନ୍ତି। ଆପଣମାନେ ଜାଣିଥିବେ, ସାମ୍ବାଦିକମାନଙ୍କ ସହ ମୋର ବହୁତ ଭଲ ସମ୍ପର୍କ ଅଛି। ନର୍ଲାରେ ମୋର କ'ଣ, ମୋ ହଜବେଣ୍ଡ କ'ଣ କାମ କରନ୍ତି ଆପଣ ବୁଝିପାରିବେ। ସବୁବେଳେ ସେ ସମାଜସେବୀ। କିନ୍ତୁ ଆଜି ତହସିଲଦାର ଦେଢ଼ ମାସ ପରେ କେସ୍ କରିଛନ୍ତି। କ'ଣ ପାଇଁ କରିଛନ୍ତି? କିଏ ଚାପ ଦେଇଛି ତାଙ୍କୁ? ଯଦି ସେ କେସ୍ କରିଥାନ୍ତେ, ସେଇ ଦେଢ଼ ମାସ ପୂର୍ବରୁ କରିଥାନ୍ତେ। ଏବେ ଏଇ ଯେଉଁ ଇଲେକ୍ସନ୍ ପୂର୍ବରୁ 15 ତାରିଖ ଦିନ କାହିଁକି କେସ୍ କଲେ? ଆଜି ମୋ ଝିଅକୁ ଯଦି କ'ଣ ହେଇଥାନ୍ତା, ସେ ମୋତେ ଫ୍ଲାଇଟ୍ ମୋଡ଼ ଥିଲା, ମୁଁ ଯେତେବେଳେ ଫ୍ଲାଇଟ୍ ଯେତେବେଳେ ମୁଁ ଓହ୍ଲେଇଲି, ମୋ ଫୋନ୍ ଅନ୍ କଲି, କାନ୍ଦିକି ସେ ଯେମିତି ହାର୍ଟ ଫେଲ୍ ହେଇଯିବ ସେମିତି ହେଇଥିଲା। ଯଦି ମୋ ଝିଅକୁ ଆଜି କ'ଣ ହେଇଥାନ୍ତା, ମୋ ମେଡ଼୍କୁ କ'ଣ ହେଇଥାନ୍ତା, ୟାର ଉତ୍ତର ଦେଇ କିଏ ଦେଇଥାନ୍ତା? ମୁଁ ଆପଣ ସମସ୍ତଙ୍କୁ ମୁଁ ନେହୁରା କରୁଛି, ଆପଣମାନେ ଏହାର ଉଚିତ ଇଏ କରନ୍ତୁ।
ମ୍ୟାଡ଼ାମ, ଝିଅକୁ ଯେଉଁ ଅଧିକାରୀ ଧମକ ଦେଇଥିଲେ ବା ଉଚ୍ଚ ଆୱାଜରେ କଥା ହେଇଥିଲେ, ସେ ଅଧିକାରୀ କିଏ ଚିହ୍ନଟ କଲେଣି? ତାଙ୍କ ପୋଷ୍ଟ କିମ୍ବା ତାଙ୍କ ନାଁ କିଛି ଜଣା ପଡ଼ିଲାଣି?
ନା, ସେ ମୋତେ ନା, ମୁଁ ଜାଣିନି। ଫଟୋଟା ମୋତେ ଦେଇଛନ୍ତି। ସେ ଭିତରେ ପଶିକି କବାଟ ଧଡ଼ରେ କହୁଛନ୍ତି, ଆମ ରାଗ ଦେଖିନାହାନ୍ତି ଆପଣମାନେ, ମୁଁ ଯେତେବେଳେ ରାଗିଯିବି ଆପଣଙ୍କ ଘର ଦ୍ୱାର ସବୁ ଭାଙ୍ଗିଦେବି। ଭିତରକୁ ପୁରା ପଶିକି ଏତେ ଉଚ୍ଚ ଆବାଜରେ ସେ କଥା ହେଉଛି।
ଡିଜିପି ପୋଲିସ ଏବଂ ଲ ମିନିଷ୍ଟରକୁ ଆମ ମାଧ୍ୟମରେ କ'ଣ ମେସେଜ ରହିବ ଆପଣଙ୍କର?
ମେସେଜ ଇଏ ହେବ, ଆଜି ରାଜ୍ୟରେ ମହିଳା ସୁରକ୍ଷିତ ଅଛନ୍ତି କି ନାହିଁ, ମହିଳା କେମିତିକି ସୁରକ୍ଷା ରହିବେ? ଆଜି ଦେଖନ୍ତୁ, କଟକ କଲେଜରେ 13 ଜଣ ଛାତ୍ରୀ ମରିଗଲେ।
ତାହା ଉପରେ କୌଣସି ଆକ୍ସନ୍ ନେଇନାହାନ୍ତି। ଆଜି ଟିଟିଲାଗଡ଼ ବିଧାୟକ ଉପରେ କୌଣସି ଆକ୍ସନ୍ ନେଇନାହାନ୍ତି। ଓଲଟି କ'ଣ କରିଛନ୍ତି କି ସେମାନେ ପିଏସ୍ଓକୁ ସସ୍ପେଣ୍ଡ କରିଦେଇଛନ୍ତି। ସେଥିପାଇଁ ମୁଁ ଲାଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସ୍ପିକର ମ୍ୟାଡ଼ାମ୍ ଉପରେ ମୋର ସବୁ ଦାୟିତ୍ୱ ଦେଉଛି, ସେ ଯାହା ନିଷ୍ପତ୍ତି ନେବେ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ହଁ, ଜଣେଇବେ।
ନିଶ୍ଚୟ ଜଣେଇବି।
ମ୍ୟାଡ଼ାମ, ସାର୍ଙ୍କୁ ଗୋଟେ କୋଶ୍ଚିନ୍ ରହିବ, ଦିବ୍ୟଶଙ୍କର ସାର୍ଙ୍କୁ। ସାର୍, ଏ ଯୋଉ ଆଇନର ଉଲ୍ଲଂଘନ ହୋଇଛି, ଏଥିଲାଗି ଆଇନ ମନ୍ତ୍ରୀ ଦାୟୀ ରହିବେନି କି? ଆପଣ ଯେହେତୁ ଗୃହମନ୍ତ୍ରୀ ଥିଲେ, ଆର କ'ଣ ଏଥିକ୍ସ କହୁଛି ଆଜ୍ଞା?
ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଯେଉଁଟା ମାନ୍ୟବର ବିଧାୟିକା କହିଲେ, ସେ ଲିଖିତ ଆକାରରେ ଅବଗତ କରାଇବେ ସ୍ପିକର ମହୋଦୟାଙ୍କୁ ଏବଂ ସେ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ସ୍ପିକର ମହୋଦୟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନ୍ୟସ୍ତ କରିଛନ୍ତି। ମୁଁ ଭାବୁଛି ଯେଉଁ ଅଧିକାରୀମାନେ ବି ଏଇଥିପାଇଁ ଦୋଷୀ, ତାଙ୍କୁ ଉଚିତ ଦଣ୍ଡ ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁ ରାଜ୍ୟରେ ଆଇନ ସୁରକ୍ଷାର ଯେଉଁ ଆଜି ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ଗରିବରୁ ଗରିବ ଜନସାଧାରଣ ଉପରେ, ପ୍ରତ୍ୟେକ ମହିଳା ଯେଉଁ ପ୍ରଶ୍ନ କରୁଛନ୍ତି ଆଇନ ଓ ସୁରକ୍ଷାକୁ ନେଇକି, ତାର ଉଚିତ ଜବାବ ଆମେ ସମସ୍ତେ ରଖିବୁ। ଆଗାମୀ ଦିନରେ ଯଦି ଏହାର ପଦକ୍ଷେପ ଠିକ୍ ନ ନେଲେ, ତାହେଲେ ଆମେ ଆନ୍ଦୋଳନ ନିଶ୍ଚିତ ରୂପରେ କରିବୁ।